କେଉଁଠି କିଏ ହେଲମେଟ୍ ପିନ୍ଧିନି, କାହାର ଗାଡ଼ିର ଲାଇସେନ୍ସ ନାହିଁ, କାହାର ପଲ୍ୟୁସନ୍ ନାହିଁ, ଏ ବାବଦରେ ଚେକିଂ ହେଇକି ଭଲ ଦୁଇ ପଇସା ରୋଜଗାର ହେଉଛି। ଅନ୍ତତଃ କ୍ରାଇମ୍ ଉପରେ ଏମାନଙ୍କର କଣ୍ଟ୍ରୋଲ ନାହିଁ। କିଏ କାହାକୁ ଲୁଟ୍ କରିଦେଲା ପରେ, କିଏ କାହାର ଗାଡ଼ି ନେଇଗଲା, ନେଲା ପରେ ତାପରେ ଆମର ମୁଣ୍ଡରେ ପଶୁଛି। ଅନ୍ତତଃ ୟା ପୂର୍ବରୁ କେମିତି କ୍ରିମିନାଲମାନଙ୍କୁ ତାଙ୍କୁ ରେସ୍କ୍ୟୁ କରି ହେଉ, ଧରି ହେବ, ସେ ବାବଦରେ କାହାର ନଜର ନାହିଁ। କେମିତି ଯାଇକି ଲୋକଙ୍କୁ ସେଠିକାର ଆତଙ୍କବାଦୀ ହତ୍ୟା କରୁଛି। ବର୍ତ୍ତମାନ ପାକିସ୍ତାନରେ କ'ଣ କରୁଛନ୍ତି ନା, ତାଙ୍କର ଯେଉଁ ଭିକାରୀ ଶୋଇଛନ୍ତି, ଭିକାରୀକୁ ଉଠେଇକି ତାର ଆଇଡେଣ୍ଟି କାର୍ଡ଼ ଚେକ୍ କରୁଛନ୍ତି, ତାଙ୍କ ପ୍ୟାଣ୍ଟ ଖୋଲିକି ଚେକ୍ କରୁଛନ୍ତି। ସେପଟ ଲ୍ୟାଣ୍ଡ ରୋଭର ଚୋରି କରି ନେଲେଣି, ଆମେ ଏପଟ ହେଲମେଟ୍ କିଏ ପିନ୍ଧିନେଇ ତାକୁ ଆମେ ଦେଖୁଛନ୍ତି, ଚେକ୍ କରୁଛନ୍ତି। ଆମର ହେଲମେଟ୍ ଚେକ୍ ଉପରେ ବେଶୀ ଧ୍ୟାନ ଦିଆହେଇଛି। କିଏ ଗୋଟେ ହେଲମେଟ୍ ପିନ୍ଧିନି, କାହା ଗାଡ଼ିରେ କାଗଜ ନାହିଁ, ତାପରେ କେମିତି 5,000 50,000 ଫାଇନ୍ ଆଦାୟ କରିବାରେ ଆମେ ବ୍ୟସ୍ତ ଅଛନ୍ତି। ଆଉ କ'ଣ? ଭଦ୍ର ଚୋର ଯେଉଁମାନେ ଅନ୍ତରାଷ୍ଟ୍ରୀୟ ଲୁଟେରା, ସେମାନେ ଓଡ଼ିଶାରେ ପଶୁ ଅନ୍ତରାଷ୍ଟ୍ରୀୟ ଲୁଟେରା ମୁଁ କହିବି। ଆଜି ବିହାରରୁ ଆଇଛନ୍ତି, କାଲି ଆମେରିକାରୁ ଆସିବେ। ତାଙ୍କୁ ଧରିବା ପାଇଁ କ'ଣ ବ୍ୟବସ୍ଥା ଅଛି ମୋତେ କହୁନା? କାଲି ସେ ଯଦି ଲ୍ୟାଣ୍ଡ ରୋଭର ଜାଗାରେ ସେ କେଉଁ ଜାଗାରେ ବମ୍ବିଂ କରିଦେଇଥାନ୍ତେ, କେଉଁଠି ବମ୍ ପ୍ଲାଣ୍ଟ କରିଦେଇଥାନ୍ତେ। ଇଏ ଆମର ଯେଉଁ କୁହାଯାଏ ଯେ ଆମର ଇଣ୍ଟେଲିଜେନ୍ସି ଆଇବି ବହୁତ ସକ୍ରିୟ, ଏ ଯେଉଁ ଚୋରମାନେ, ଏତେ ବଡ଼ ବଡ଼ ଚୋର ଯେଉଁମାନେ ବିହାରରୁ ପଳେଇ ଯାଉଛନ୍ତି ଏଠିକି, ଆମେ ତ ଦେଖୁଛନ୍ତି ବିହାରର ଲୁଟେରା ବହୁତ ଅଛନ୍ତି। ପଶ୍ଚିମବଙ୍ଗରୁ ଯେଉଁ ମୁର୍ଶିଦାବାଦରୁ ଯେଉଁ ବାଂଲାଦେଶୀ ଲୁଟେରା ଓଡ଼ିଶାରେ କମ୍ ଅଛନ୍ତି, ତାଙ୍କ ଉପରେ ରୋକ ଅଛି କି? କାହିଁକି ରୋକ ନାହିଁ? ଆଗେ ଚୋରି ହେଲା ପରେ ତାପରେ ଧରା ପଡ଼ୁଛନ୍ତି ନା, ତାପରେ ପୋଲିସ ମୁଣ୍ଡରେ ପଶୁଛି। ଆଉ ଚୋରି କରିବା ପୂର୍ବରୁ ଧରା ପଡ଼ୁଛି କି? ଆଜି ସେ ଗାଡ଼ି ଯେଉଁ କୋଟି କୋଟି ଟଙ୍କାର ଗାଡ଼ିଟି ଚାଲି ଯାଇଥାନ୍ତା ଯଦି ସିନା ସେ ଗାଡ଼ିର ସେଭଳି ସିଷ୍ଟମ୍ ଅଛି, ଯେଉଁଟା ଏମାନେ ଫୋନ୍ କରିକି ଲଣ୍ଡନରୁ ଲକ୍ କରିଦେଲେ ବୋଲି ଖଲିକୋଟରେ ଲକ୍ ହେଇଗଲା ଗାଡ଼ି, ଆଉ ଗଡ଼ିଲାନି, ଚୋର ଡିଆଁ ମାଇଲେ। ପୁଣି ତାଙ୍କ ପାଖରୁ ତାଙ୍କୁ ଅଟକେଇକି ଗନ୍ ମୁଣ୍ଡରେ ଲଗେଇକି ତା ପାଖରୁ ଟଙ୍କା ମଧ୍ୟ ନେଇଛନ୍ତି କମ୍ପାନୀ ପାଖରୁ। ମାନେ କ'ଣ, ଏ ଯେଉଁ ଟେକ୍ସ ଟ୍ରାଏଲ୍ ନାଁରେ ଏମାନେ ଯେଉଁ ଭଳି ଗାଡ଼ିକୁ ନେଲେ, ଏ ତ ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶାରେ ଯେଉଁମାନେ ଭଲ ପୋଷାକରେ ବୁଲୁଛନ୍ତି କି ଇଏ ବେଶର, ଧୁରନ୍ଧର ଫିଲ୍ମ ହେଲା ପରେ ଗୋଟେ ଫିଲ୍ମ ରିଲିଜ୍ ହେଲା ଧୁରନ୍ଧର, ଯେ ପାକିସ୍ତାନରେ ଗୋଟେ କେମିତି ଆମର ରର ଅଫିସର କେମିତି ଯାଇକି ଲୋକଙ୍କୁ ସେଠିକାର ଆତଙ୍କବାଦୀ ହତ୍ୟା କରୁଛି। ବର୍ତ୍ତମାନ ପାକିସ୍ତାନରେ କ'ଣ କରୁଛନ୍ତି ନା, ତାଙ୍କର ଯେଉଁ ଭିକାରୀ ଶୋଇଛନ୍ତି, ଭିକାରୀକୁ ଉଠେଇକି ତାର ଆଇଡେଣ୍ଟି କାର୍ଡ଼ ଚେକ୍ କରୁଛନ୍ତି, ତାଙ୍କ ପ୍ୟାଣ୍ଟ ଖୋଲିକି ଚେକ୍ କରୁଛନ୍ତି। ଏଠି କଥା ପଡ଼ିଛି ଯେ ଆମର ଏଠି ଏଡ଼େ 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 ଡକାୟତ ହେଉଛି, ଡକାୟତ ଉପରେ ପୋଲିସ ଆଗୁଆ ସତର୍କ ହୋଇ ତାଙ୍କୁ ନ ମାଡ଼ି ବସି ଚୋରି ହେଲା ପରେ ମୁଣ୍ଡରେ ପଶୁଛି। ଇଏ ଗୋଟେ ଟ୍ରାଡ଼ିସନ୍ ଯେଉଁ ଆମ ପୂର୍ବରୁ ରହିଛି, ମାନେ ଚୋର ପଳେଇଲା ପରେ ପୋଲିସ ଆସେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଏଇ 2026 ଯେଉଁଟାକୁ ଆମେ କହୁଛନ୍ତି 5G 6G ଜେନେରେସନରେ ଏଇଭଳି ଅବସ୍ଥା ଆମେ ଦେଖିବାକୁ ପଡ଼ୁଛି। ଆଉ କ'ଣ ଏଠି କଥା ପଡ଼ିଛି, ଚୋରି ହେଉ, ଗୋଟେ କୌଣସି କ୍ରାଇମ୍ ଆକ୍ଟିଭିଟି ହେଉ, ଆ ଉପରେ ନଜର କିଏ ରଖୁଛି ମୋତେ କହୁନାହାନ୍ତି? PCR ରଖୁଛି କି ପୋଲିସରେ ସେଭଳି କହୁଛି ଡିପାର୍ଟମେଣ୍ଟ ରଖୁଛି କି କିଏ ରଖୁଛି? ଆର ବର୍ତ୍ତମାନ କେହି କାହା ପାଖରେ ସୂଚନା ନାହିଁ। ସରକାର ମଧ୍ୟ ୟା ପାଇଁ ସ୍ପଷ୍ଟ କରୁନାହାନ୍ତି ଯେ କ୍ରାଇମ୍ ରୋକିବାରେ ସରକାର ଏଥିପାଇଁ କ'ଣ ପଦକ୍ଷେପ ନେଉଛନ୍ତି। କୌଣସି ଜାଗାରେ ଘଟଣା ଘଟିଗଲା ପରେ, କିଏ କାହାକୁ ଛୁରୀ ମାରିଦେଲା ପରେ, କିଏ କାହାକୁ ଗାଡ଼ି ଚଢ଼େଇ ଦେଲା ପରେ, କିଏ କାହାକୁ ଲୁଟ୍ କରିଦେଲା ପରେ, କିଏ କାହାର ଗାଡ଼ି ନେଇଗଲା, ନେଲା ପରେ ତାପରେ ଆମର ମୁଣ୍ଡରେ ପଶୁଛି। ଅନ୍ତତଃ ୟା ପୂର୍ବରୁ କେମିତି କ୍ରିମିନାଲମାନଙ୍କୁ ତାଙ୍କୁ ରେସ୍କ୍ୟୁ କରି ହେଉ, ଧରି ହେବ, ସେ ବାବଦରେ କାହାର ନଜର ନାହିଁ। ତେଣୁ ଏଠି କଥା ପଡ଼ିଛି, ଓଡ଼ିଶା ଏଇଭଳି ଲୁଟ୍ ହେଉଥିବ ଯେ ପର୍ଯ୍ୟନ୍ତ ଆମ ସରକାର ୟା ପାଇଁ ଗୋଟେ ମାନେ କ'ଣ ସଚେତନ ନ ହେବେ, ଯେପର୍ଯ୍ୟନ୍ତ ଆମ ସରକାର ଏ ପାଇଁ ଗୋଟେ କ'ଣ କହିଲ ସତର୍କ ନ ହେବେ, ସେ ପର୍ଯ୍ୟନ୍ତ ଏଇଭଳି ଘଟୁଥିବ। ଆଜି ସେ ଗାଡ଼ିଟି ନେଇକି ପଳେଇଥାନ୍ତା, ଲକ୍ ହେଇପାରିନଥାନ୍ତା, କେତେ କୋଟି ଟଙ୍କା ଗୋଟେ ସଂସ୍ଥାର ଲସ୍ ହେଇଥାନ୍ତା, ତାକୁ ଦେଇଥାନ୍ତା କି? ଆଜି ଯଦି ସେ ଯେଉଁ ଝିଅଟି, ତାଙ୍କର ଯେଉଁ ମ୍ୟାନେଜରଠୁ ଆରମ୍ଭ କରି ତାଙ୍କର ଯେଉଁ ଦୁଇ ଜଣ ଯାଇଥିଲେ ଗାଡ଼ି ନେବା ପାଇଁ, ଗୋଟେ ଲେଡ଼ିଜ୍ ବି ଯାଇଥିଲେ, ତାଙ୍କୁ ଯଦି ରେପ୍ କରିଦେଇଥାନ୍ତେ, ତାଙ୍କୁ ଯଦି ମର୍ଡ଼ର କରିଦେଇଥାନ୍ତେ, ଆ ପାଇଁ କିଏ ଦାୟୀ ହେଇଥାନ୍ତା? ଯେ ଆମେ ଯେଉଁ ସୁରକ୍ଷା କଥା କହୁଛନ୍ତି, ସୁରକ୍ଷା ଓଡ଼ିଶାରେ କେଉଁ ସୁରକ୍ଷା ବ୍ୟବସ୍ଥା ହେଇଛି, କେମିତି ସୁରକ୍ଷା କରିଛନ୍ତି ମୋହନ ବାବୁ ସ୍ପଷ୍ଟ କରିବେ କି? ଏଭଳି ଘଟଣା ତ ଘଟୁନଥିଲା ଆଗରୁ, ଏଭଳି ଘଟଣା କାହିଁ ବର୍ତ୍ତମାନ ଘଟୁଛି? ତା ମାନେ କେଉଁଠି ନା କେଉଁଠି ଏଠି ଢିଲା ରହିଛି ଶାସନରେ। ଶାସନ ଢିଲା ପଣିଆରୁ ଏସବୁ ଲୋକ ସାହସ କରୁଛନ୍ତି ଓଡ଼ିଶା ବାହାରୁ ଆସିକି ଓଡ଼ିଶାରେ ଦେଖୁଛନ୍ତି। ଓଡ଼ିଶାରେ ସେଭଳି ଶାସନ ନାହିଁ। ଓଡ଼ିଶାରେ ମୋହନ ମାଝୀ ଗୋଟେ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଠି ଆମେ ଯେତେ କଲିକତାରୁ ଆସୁ, ବଙ୍ଗାଳୀରୁ ବଙ୍ଗଳାରୁ ଆସୁ, ମାନେ ବାଂଲାଦେଶରୁ ଆସୁ, ପାକିସ୍ତାନରୁ ଆସୁ, ବିହାରରୁ ଆସୁ, ଯେତେବେଳେ ଚାହିଁବୁ ଲୁଟ୍ କରିକି ଓଡ଼ିଶାରେ ନେଇଯିବୁ। ଆଉ କ'ଣ? ଏଠି ତ ଆମର ପୋଲିସ କିଛି କରିପାରୁନି, ଆଉ କ'ଣ? ତେଣୁ ଏ ମୋହନ ମାଝୀଙ୍କର ଛବିକୁ ବାହାରେ ଖରାପ କରୁଛି।
ତେଣୁ ମୋହନ ମାଝୀ କମ୍ ସେ କମ୍ ଏ ଯେଉଁ କଥାକୁ ଟିକେ ଗୁରୁତ୍ୱର ସହିତ ନିଅନ୍ତୁ, ପବ୍ଲିକ୍ ଓପିନିଅନ୍ ନିଅନ୍ତୁ। କେବଳ ବସିକି ତାଙ୍କର ଯେଉଁ ଚାମଚାମାନଙ୍କର ଆଉ ସେ ଯେଉଁ ବଡ଼ ବଡ଼ IAS, IPS ଅଫିସରଙ୍କ କଥା ଶୁଣିଲେ ଓଡ଼ିଶା ସୁନାର ଓଡ଼ିଶା ହେବନି। ସାଧାରଣ ଲୋକଙ୍କର, ସାଧାରଣ ଓଡ଼ିଶାବାସୀଙ୍କର, ଯେଉଁମାନେ ଭୋଟ ଦେଇକି ସରକାର କରିଛନ୍ତି, ସେମାନଙ୍କ କଥା ଶୁଣିଲେ, ସେମାନଙ୍କ ସଜେସନ୍ ନେଲେ ନିଶ୍ଚିତ ଭାବେ ସରକାର ଗୋଟେ ଭଲ ପଦକ୍ଷେପ ନେଇପାରିବେ, ମୋହନ ବାବୁ ନେଇପାରିବେ। କିନ୍ତୁ ମୋହନ ବାବୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଓଡ଼ିଶାରେ ସଶକ୍ତ ଆଇନ ଆଣିନାହାନ୍ତି ବେ ସେଭଳି ଟାଇଟ୍ କରିନାହାନ୍ତି ଆଇନ ବାବଦରେ। କେବଳ ହେଲମେଟ୍ ଜୋର ଚେକିଂ ହେଉଛି, କେଉଁଠି କିଏ ହେଲମେଟ୍ ପିନ୍ଧିନି, କାହାର ଗାଡ଼ିର ଲାଇସେନ୍ସ ନାହିଁ, କାହାର ପଲ୍ୟୁସନ୍ ନାହିଁ, ଏ ବାବଦରେ ଚେକିଂ ହେଇକି ଭଲ ଦୁଇ ପଇସା ରୋଜଗାର ହେଉଛି। ଅନ୍ତତଃ କ୍ରାଇମ୍ ଉପରେ ଏମାନଙ୍କର କଣ୍ଟ୍ରୋଲ ନାହିଁ।